ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ଗାଁ ଷ୍ଟାଇଲରେ ମୁଁ ପୁରାପୁରି ବନେଇଛି ପୋଇ ଆଉ ଚିଙ୍ଗୁଡ଼ିର ଗୋଟେ ଘାଣ୍ଟର ରେସିପି। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, ଦେଖିବା ପାଇଁ ଯେମିତି ସୁନ୍ଦର ହେଇଛି, ପାଟିକୁ ମଧ୍ୟ ଠିକ୍ ସେମିତି ସୁଆଦିଆ ଲାଗିବ। ଭୋକ ନଥିଲେ ବି ଆପଣ କେତେବେଳେ ଡବଲ ଖାଇବା ଖାଇଦେବେ, ଆପଣ ବିଲକୁଲ ବି ଜାଣିପାରିବେନି, କାହିଁକିନା ଟେଷ୍ଟଟା ୟାର ଏତେ ବଢ଼ିଆ। ଯେଉଁଭଳି ପ୍ରୋସେସ୍ରେ ମୁଁ ବନେଇଛି ସେଇଭଳି ପ୍ରୋସେସ୍ରେ ଆପଣମାନେ ଥରେ ବନାନ୍ତୁ। ତ ଚାଲନ୍ତୁ କିଭଳି ପ୍ରୋସେସ୍ରେ ମୁଁ ବନେଇଛି ଭିଡ଼ିଓଟିକୁ ଦେଖିନେବା। ତ ଆଜିର ଟେଷ୍ଟି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ମୁଁ ଏଠି ନେଇଛି କିଛି କଅଁଳିଆ ଫ୍ରେଶ୍ ଫ୍ରେଶ୍ ପୋଇ, କଖାରୁ, ଟମାଟୋ, ଆଳୁ, ଆଉ ନେଇଛି କିଛି ଛୋଟ ଚିଙ୍ଗୁଡ଼ି ମାଛ, ଯାହାକୁ କି ମୁଁ ଭଲ ଭାବରେ ବାଛିକି ଧୋଇ ନେଇଛି। ଆଉ ନେଇଛି ମୁଁ ଗୋଟେ ଏଠି ବାଇଗଣ। ତା ଛଡ଼ା ଆପଣ ଘାଣ୍ଟ ପାଇଁ ହେଉ କିମ୍ବା ଯେକୌଣସି କଖାରୁର ରେସିପି ପାଇଁ ହେଉ, ଯେତେବେଳେ କଖାରୁ ଚୁଜ୍ କରିବେ ନା, ସେତେବେଳେ ଦେଖିବେ ପୁରା ଏମିତି ଗାଢ଼ ହଳଦିଆ ବାଲା କଖାରୁ ହିଁ ଚୁଜ୍ କରିବେ। ଏଇ କଖାରୁ ଅଧିକ ଟିକେ ଟେଷ୍ଟି ଲାଗିଥାଏ। ପରିବା ସବୁକୁ ମୁଁ ଭଲ ଭାବରେ ଧୋଇକି ତାକୁ କାଟି ନେଇଛି। ପୋଇ ଶାଗ ଆଉ ପୋଇର ନାଡ଼ିକୁ ମଧ୍ୟ ଦେଖିପାରୁଥିବେ ମୁଁ ଅଲଗା ଅଲଗା କରିକି କାଟିଛି, କାହିଁକିନା ଆମେ ୟାକୁ ଅଲଗା ଅଲଗା ଟାଇମ୍ରେ ହିଁ ଆଡ଼୍ କରିବା। ଚିଙ୍ଗୁଡ଼ି ଦେହରେ ଦେଇଦେବା କିଛି ଲୁଣ, ଆଉ ଦେଇଦେବି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଅଧିକା ଦେବେ, ଯାହାଫଳରେ କ'ଣ ହେବ ନା ଚିଙ୍ଗୁଡ଼ିଟା ଆଇଁଷିଆ ସ୍ମେଲ୍ କରିବନି। ତା ଛଡ଼ା ମୁଁ ଏଠି ଛୋଟ ଚିଙ୍ଗୁଡ଼ି ନେଇଛି, ଆପଣ ଚାହିଁଲେ ୟାଠାରୁ ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ମଧ୍ୟ ନେଇପାରିବେ। ୟାକୁ ଆମେ ଲୁଣ ହଳଦୀ ଗୋଳେଇକି କିଛି ସମୟ ଛାଡ଼ିବା ମ୍ୟାରିନେସନ୍ ପାଇଁ, ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ। ତ ଏପଟେ ନେଇଯାଇଛି ମୁଁ ଗୋଟେ କରେଇ, ଆଉ କରେଇ ଗରମ ହେଇଗଲାଣି, ତା ଦେହରେ ମୁଁ ଦେଉଛି କିଛି ତେଲ। ତ ମାଛର ଆପଣ ଯେକୌଣସି ରେସିପି ବି ବନାନ୍ତୁ, ସୋରିଷ ତେଲକୁ ୟୁଜ୍ କରିବେ, ଭଲ ଟେଷ୍ଟ ଆସିବ। ତ ଚିଙ୍ଗୁଡ଼ିକୁ ଆମେ ଭାଜି ନେବା। ଚିଙ୍ଗୁଡ଼ିକୁ କୁକ୍ କଲା ଭାଜିଲା ବେଳେ ଅଧିକା ସମୟ ଭାଜିବେନି, ଚିଙ୍ଗୁଡ଼ିର ଟେଷ୍ଟ ଖରାପ ହେଇଯିବ। ବାସ୍, ଯେହେତୁ ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଅଛି, 30ରୁ 40 ସେକେଣ୍ଡ ଭିତରେ ଏଇଟା ଭାଜି ହେଇଯିବ। ଚିଙ୍ଗୁଡ଼ି ଭାଜି ହେଉଥିବା ସମୟରେ ଆମେ ରେଡ଼ି କରିବା ଗୋଟେ ଖାସ୍ ମସଲା। ତ ତା ପାଇଁ ମୁଁ ନେଇଛି ପୁରା ଛୋଟ ସାଇଜ୍ର ଗୋଟେ ପିଆଜକୁ ରଫଲି କାଟିକି, ହାଫ୍ ଇଞ୍ଚର ଅଦା, 7-8 କୁଲା ରସୁଣ, ରସୁଣର କ୍ୱାଣ୍ଟିଟି ଏଠି ଟିକେ ଅଧିକା ନେବେ, ହାଫ୍ ଚାମଚର ଗୋଟା ଧଣିଆ, ଯଦି ଗୁଣ୍ଡ ଧଣିଆ ଥାଏ ତେବେ ତାକୁ ମଧ୍ୟ ନେଇପାରିବେ, ହାଫ୍ ଚାମଚ ଗୋଟା ଜିରା, ଡାଲଚିନି ଗୋଟେ ଆଉ ବଡ଼ ଅଳେଇଚ ଗୋଟେ। ଗରମ ମସଲାରେ ଯଦି ଆପଣଙ୍କ ପାଖରେ ଅଲଗା କିଛି ଗରମ ମସଲା ଥାଏ ତେବେ ତାକୁ ମଧ୍ୟ ନେଇପାରିବେ। ନେଇଛି ମୁଁ ଏଠି 4ଟା ଶୁଖିଲା ଲଙ୍କା, ଆଉ ନେଇଛି ମୁଁ ଏଠି ଗୋଟେ ଟମାଟୋ। ଏସବୁକୁ ମିଶାଇକି ମୁଁ ପୁରା ଚିକଣ କରିକି ବାଟି ଆଣିବି ୟାକୁ। ଦେଖିବେ ମସଲା ଯେମିତି ବିଲକୁଲ ବି ଖଦଡ଼ିଆ ନ ରହିଯାଏ। ମସଲା ରେଡ଼ି କରୁଥିବା ଭିତରେ ଚିଙ୍ଗୁଡ଼ି ଆମର ଅଲରେଡ଼ି ଭାଜି ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ତ ଏବେ ମୁଁ ସେଇ କଡ଼େଇରେ ନେଇଯିବି ଆଉ 2ରୁ 3 ଚାମଚ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲେ ଦେଇଦେବି ମୁଁ 2ଟା ତେଜପତ୍ର। ଆଉ ଏଇଠି ମୁଁ ନେଇଛି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି। ପିଆଜକୁ ମୁଁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଦେଖିପାରୁଥିବେ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ଯେଉଁ ମସଲାକୁ ରେଡ଼ି କରିଥିଲି ସେ ମସଲାକୁ ଦେବି ଆଉ ମସଲାକୁ ଭଲ ଭାବରେ କଷି ନେବି। ଆଜିର ଏଇ ଯେଉଁ ଘାଣ୍ଟ ତରକାରୀଟା ମୁଁ ବନେଇଛି ନା, ଯେଉଁଭଳି ପ୍ରୋସେସ୍ରେ ମୁଁ ମସଲାକୁ ବନେଇଛି ସେଇଭଳି ପ୍ରୋସେସ୍ରେ ଆପଣ ଥରେ ମସଲାକୁ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ନିହାତି ଜଣାଇବେ। ତ ଦର୍ଶକ ବନ୍ଧୁ, ଆଜିର ମୋର ଯଦି ଏଇ ପୋଇ ଚିଙ୍ଗୁଡ଼ି ଘାଣ୍ଟର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏବେ ମୁଁ ମସଲା ଦେହରୁ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଟିକେ କଷି ନେବି। ତ ମସଲା ଆମର ପୁରାପୁରି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ମସଲା ଦେହରେ ଦେବା ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ରାଗ ତ ଆମେ ଅଲରେଡ଼ି ଦେଇଥିଲେ, ତ ଏଇଟା ଆଉ ଟିକେ ଯଦି ଆପଣଙ୍କୁ ରାଗ ଅଧିକା ପସନ୍ଦ ତେବେ ରାଗ ଅଧିକା ଦେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ମିଶାଇ ସାରିକି ଟିକେ ଚଲେଇ ନେବା ଆଉ ଯେଉଁ ମସଲା ଧୁଆ ପାଣି ଆମେ ରଖିଥିଲେ ତାକୁ ଦେଇଦେବା। ଏ ମସଲାକୁ ଆମେ ଆଉ ଥରେ ଭଲସେ କଷି ନେବା। ମସଲା ଦେଖିପାରୁଥିବେ ଭଲ ଭାବରେ କଷି ହେଇଗଲାଣି ଆଉ ଚାରିକଡ଼ରୁ ତାର ଅଏଲ୍ ମଧ୍ୟ ରିଲିଜ୍ ହେଇଗଲାନି। ଏବେ ଆମେ ଯେଉଁ ଭେଜିଟେବୁଲକୁ କାଟିକି ରଖିଥିଲେ ସେସବୁକୁ ଆଡ଼୍ କରିଦେବା, ପୋଇ ପତ୍ରକୁ ଛାଡ଼ିକି। ପୋଇ ପତ୍ରକୁ ଏବେ ସଙ୍ଗେ ସଙ୍ଗେ ଦେବେନି, କାହିଁକିନା ପୋଇ ପତ୍ରଟା କୁକ୍ ହେବା ପାଇଁ ବହୁତ ଅଳ୍ପ ସମୟ ଲାଗେ। ଯେଉଁ ପରିବାଟା ସିଝିବା ପାଇଁ ଟିକେ ଲେଟ୍ ହେବ, ସେଇଟାକୁ ଆମେ ଆଗେ ମସଲା ଦେହରେ ଦେଇକି ଆଗ ଫାଷ୍ଟ କଷି ନେବା କିଛି ସମୟ, 2 ମିନିଟ୍। ଲୁଣ ହଳଦୀ ଆମେ ଏକାଥରେ ମସଲା ସହିତ ଦେଇ ଦେଇଥିଲେ, ତେଣୁ ୟା ପରେ ଆଉ ଲୁଣ କିମ୍ବା ହଳଦୀ ଦେବା ଦରକାର ନାହିଁ। 2 ମିନିଟ୍ କଷି ସାରିଲା ପରେ ଦେଇଦେବା ହାଫ୍ କପ୍ ମାପର ପାଣି, ପରିବାକୁ ଭଲ ଭାବରେ ସିଝିବା ପାଇଁ। ଆଉ ପାଣି ଦେଇ ଦେଇକି ଆମେ 5ରୁ 7 ମିନିଟ୍ ପାଇଁ ଘୋଡ଼ଣୀ ଲଗାଇଦେବା। 60 ଟୁ 70% ଭେଜିଟେବୁଲ୍ ଗୁଡ଼ାକ ଆମର ସିଝିଗଲାଣି। ଏବେ ମୁଁ କାଟିକି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଆଡ଼୍ କରିବେ। ଟମାଟୋକୁ ବେଶୀ ଘାଣ୍ଟିବେନି, ଏମିତି ଗୋଟା ଗୋଟା ହେଇକି ହିଁ ରହିବ। ଦେନ୍ ଆମେ ଆଡ଼୍ କରିବା ଯେଉଁ ପୋଇ ପତ୍ରକୁ ରଖିଥିଲେ, ଆଉ ତାପରେ ସବା ଲାଷ୍ଟରେ ଆଡ଼୍ କରିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଆଡ଼୍ କରିକି ଆଉ କିଛି ସମୟ ଏମିତି ଫୁଟେଇ ନେବା, ଯାହାଫଳରେ କ'ଣ ହେବ, ଚିଙ୍ଗୁଡ଼ି ଭେଜିଟେବୁଲର ସହିତ ସିଝିଲା ବେଳେ ଚିଙ୍ଗୁଡ଼ି ଦେହର ଗୋଟେ ବାସ୍ନାଟା ସେଇଟା ଭେଜିଟେବୁଲ୍ ସହିତ ମିଶିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଘୋଡ଼ଣୀ ଲଗେଇକି ୟାକୁ ଆଉ 2ରୁ 3 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିବା। ଆମେ ଆଉ 3-4 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଦେଖାଯାଉଛି ତରକାରୀଟା ଆଉ ପୁରା ବନିଗଲାଣି। ଆପଣଙ୍କୁ ଯଦି ଏତିକ ଗ୍ରେଭି ପସନ୍ଦ, ଆକ୍ଚୁଆଲି ଏଇ ତରକାରୀରେ ଏତିକ ଏମିତି ହିଁ ଗ୍ରେଭିଟା ରହିଲେ ଭଲ ଲାଗେ ଖାଇବା ପାଇଁ। ଆପଣଙ୍କୁ ଯଦି ଅଧିକା ଟିକେ ଝୋଳ ପସନ୍ଦ, ତେବେ ଅଧିକା ଦେଇପାରିବେ, ନହେଲେ ଚାହିଁଲେ ଆଉ ଟିକେ ମଧ୍ୟ ୟାକୁ ଶୁଖେଇ ନେଇପାରିବେ। ଭାତ ସହିତ ବି ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ, ରୁଟି ସହିତ ବି ଖାଇପାରିବେ ଆଉ ପଖାଳ ସହିତ ବି ଖାଇପାରିବେ। ୟାକୁ ଟିକେ କୁକ୍ ହେଇସାରିଲା ପରେ, ସବୁ ସିଝି ସାରିଲା ପରେ ୟାକୁ ଏମିତି ଟିକେ ଖୋସଣି ସାହାଯ୍ୟରେ ଏମିତି ଟିକେ ଘାଣ୍ଟି ନେବେ, ଯାହାଫଳରେ ତରକାରୀର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତ ଦର୍ଶକ ବନ୍ଧୁ, ଆଜିର ଏହି ପୋଇ ଚିଙ୍ଗୁଡ଼ି ଘାଣ୍ଟର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।